ଇଏ ହେଉଛି ଆଜ୍ଞା ଋଷିକୁଲ୍ୟା ନଦୀ, ଯାହାକି ସେପଟୁ ଆସିଛି, ପୁରା ଟାଉନରେ ପ୍ରବେଶ କରିଛି। ଇଏ ହେଉଛି ମନ୍ଦିରକୁ ପ୍ରବେଶ ପଥ ଆଜ୍ଞା। ଭିତରକୁ ବସିବା ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ଅନୁରାଗ ଭାଇ ତ ଶୋଇଛନ୍ତି, ଖରା ବି ଜୋରରେ ହେଲାଣି, ବ୍ରେକଫାଷ୍ଟ ବି ସରିଯାଇଛି। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ତେବେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ଆମେ ଆଜି ଅଛୁ ଗଞ୍ଜାମର ପୁରୁଷୋତ୍ତମପୁରରେ ଏବଂ ଆସିଛୁ ଏକ ବଢ଼ିଆ ମହୋତ୍ସବକୁ ଆଙ୍କରିଂ କରିବା ପାଇଁ। ଏବଂ ଆମକୁ ଶୁଣିବା ପାଇଁ ମିଳିଲା କି ଏଇ ଦୂର ପାହାଡ଼ରେ ଅଛି ମା ତାରା ତାରିଣୀଙ୍କର ମନ୍ଦିର। ତେବେ ଅଛି ଯଦି କାହିଁକି ଯିବାନି? ଆଉ ସବୁଠୁ ବଢ଼ିଆ କଥା ହେଉଛି ସେଇଠି ଅଛି ରୋପୱେ, ଯେଉଁଠିକି ଆମେ ସେଇ ଯେଉଁ ଦେଖାଯାଉଥିବ ଯଦି ଆପଣଙ୍କୁ, ସେ ରୋପୱେରେ ବସିବୁ ଏବଂ ପାହାଡ଼ ଉପରକୁ ଉଡ଼ି ଉଡ଼ି ଯିବୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ମା ତାରାତାରିଣୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବଂ ତତ୍ସହିତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେଇଠି ଚାଲିଛି ବର୍ତ୍ତମାନ ଡେଭଲପମେଣ୍ଟ, ସେଇଥିପାଇଁ ଆମେ ବହୁତ ସାରା ଜିନିଷକୁ ବହୁତ ପାଖରୁ ଦେଖିପାରିବା ଏବଂ ମଜା ମଧ୍ୟ କରିପାରିବା। ଚାଲନ୍ତୁ ତାହେଲେ ଡେରି କରିବାନି। ଏ ଭିଡ଼ିଓଟି ଛୋଟ ହେବ, କିନ୍ତୁ ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ମନ ଭରି ଏନ୍ଜୟ କରିବା। Let's move. ଭାଇ ଚାଲ, ଆଉ କାହିଁ ଡେରି କରିବା ନା ଶୋଇଥିବା?
ନା, ଯିବା ଚାଲ।
ଚାଲ। ସେଇଠି ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେ ପାହାଡ଼ ପାଖକୁ ଆମେ ଯିବୁ, କିନ୍ତୁ ଆଜି ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଭିଡ଼ିଓଟି। ମୋ ସାଙ୍ଗରେ ଅଛନ୍ତି ଏଗେନ୍ ଅନୁରାଗ ଭାଇ, ଆଉ ଆମେ ବାହାରିଛୁ ଉପରକୁ।
ହ୍ୟାଲୋ।
ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ଆଉ ପୁରା ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଚ୍ଛା ଅନୁରାଗ ଭାଇ, ତୁମେ ତ ଗୁଡ଼ାଏ ଥର ଆସିଥିବ ଏଇଠି। ହଁ, ମୋତେ କହିଲ, ତୁମେ କେବେ ବି ଯାଇନ ଏଥିରେ?
ଗୁଡ଼ାଏ ଥର ମୁଁ ଆସିଛି ଏଠିକି। ମୁଁ ରୋପ୍ରେ କେବେ ଯାଇନଥିଲି, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏଠି। ତ ଭଲ ଲାଗିବ ମୋତେ ଲାଗୁଛି, ମଜା ଆସିଯିବ।
ହଁ, ବିଲକୁଲ ମଜା ଆସିଯିବ, କାହିଁକିନା ଆମେ ଋଷିକେଶ ବଗେରାରେ ଏମିତି ସବୁ ଆମ୍ୟୁଜମେଣ୍ଟ ଜିନିଷର ମଜା ନେଇଛୁ। ଓଡ଼ିଶାରେ for the very first time, that too ବି ଏଇଠି ଆମମାନେ ୟାର ମଜା ନେବା ପାଇଁ ଯାଉଛୁ। ଆପଣମାନେ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। Let's go. So friends, ଆପଣମାନେ ଯେମିତି ଦେଖୁଛନ୍ତି, ଏଇଠି କ୍ୟାଫେ ଜୋନ୍ ଅଛି, ପ୍ଲେ ଜୋନ୍ ଅଛି, ବୋର୍ଡ଼ିଂ ଅଛି, ଟିକେଟ୍ କାଉଣ୍ଟର ବି ଏଇଟା ହିଁ ଅଛି। ବିନା ମାସ୍କରେ ଆପଣଙ୍କ ଭିତରକୁ ଏଲାଉ ନାହିଁ। ଆଜି ଆମେ ଅଛୁ ମା ତାରାତାରିଣୀ ରୋପୱେ ଆଦିଶକ୍ତି ପୀଠରେ, ଯେଉଁଠି ଆମେ ରୋପୱେରେ ଯିବୁ ତାରାତାରିଣୀ ମନ୍ଦିର, ସେଇଠି ବୁଲିବୁ ଆଉ ତାକୁ ବୁଲିକି ଏନ୍ଜୟ କରିବୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଭିତରକୁ ଯିବା, ଟିକେଟଟେ କରିବା, ଇନଫର୍ମେସନ୍ ନେବା, କ'ଣ କେତେ ପ୍ରାଇସ୍ ଅଛି କ'ଣ ନାହିଁ। ସୋ ଏଇଠି ଯେମିତି ଲେଖା ହେଇଛି ମା ତାରାତାରିଣୀରେ କ୍ୟାଫେ ଜୋନ୍, ଯେଉଁଠିକି ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଅନୁରାଗ ଭାଇ, ଆଉ ଡେରି କାହିଁ କରିବା, ଭିତରକୁ ଚାଲ।
ବିଲକୁଲ ଚାଲ।
ଚାଲ ଚାଲ, ଆଗ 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 ଚାଲନ୍ତୁ। ଆପଣମାନେ ବି ଆମ ସାଙ୍ଗେ ରହିଥାନ୍ତୁ ଆଉ ଦେଖନ୍ତୁ ଟିକେଟ୍ କେତେ ଟଙ୍କା କ'ଣ ପଡ଼ୁଛି, ପ୍ରୋସେସ୍ କ'ଣ କେମିତି ଅଛି। ଇଏ ହେଉଛି ଦୋକାନ ଯେଉଁଠି ଆମେ ଟିକେଟ୍ କରିବୁ, ଟିକେଟ୍ କାଉଣ୍ଟର। କ'ଣ କେମିତି ପ୍ରାଇସ୍ ଅଛି ଟିକେଟ୍ର? ଏ ବାପରେ,
ନାହିଁ,
କେତେ ଟଙ୍କା ଆଜ୍ଞା ଟିକେଟ୍?
60 ରୁପି।
କେଉଁଠି? ଓହୋ, ଆଚ୍ଛା। ଦେଖନ୍ତୁ, ଟିକେଟ୍ର ଦାମ ଏଇଠି ପୁରାପୁରି ଲେଖା ହେଇଛି। Normal ticket 50 rupees, GST 9 rupees, total 59 rupees. Concession ticket 30 rupees, 5 rupees, 35 rupees. Children below, ଆଚ୍ଛା, 110 centimeter, ପାଖାପାଖି 5 ବର୍ଷର ପିଲାମାନଙ୍କ ପାଇଁ ବୋଧହୁଏ 35 ରୁପିସ୍। ତ ଆପଣ ଯଦି ପିଲାମାନଙ୍କ ଗଣିତରେ ଆସୁନାହାନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ 59 ରୁପିସ୍, ଅର୍ଥାତ୍ ଆରାଉଣ୍ଡ 60 ରୁପିସ୍ ଦେବାର ଅଛି। ଆଉ ଯଦି ଆପଣଙ୍କର ବୟସ 5 ବର୍ଷରୁ କମ୍, ତାହେଲେ ଆପଣଙ୍କୁ 35 ରୁପିସ୍ ଦେବାର ଅଛି। ତେବେ ଆଉ ଡେରି କାହିଁ କରିବା? ମାସ୍କ is compulsory, ବିନା ମାସ୍କରେ ଆପଣଙ୍କୁ ୟା ଭିତରକୁ ଏଣ୍ଟ୍ରି ମିଳିବ ନାହିଁ। ଆଉ ଏଇଠି ଆପଣମାନେ ଚାହିଁଲେ ଅନ୍ୟାନ୍ୟ ଜିନିଷକୁ ବି କିଣାକୁଣି କରିପାରିବେ। Thank you. ତେବେ ଟିକେଟ୍ ହେଇଗଲା,
1ରୁ 2ଟା ବନ୍ଦ ରହିବ, ତେଣୁ ଆମକୁ ତା ଭିତରେ ଆସିବ ଫେରିବାକୁ ପଡ଼ିବ।
ଫେରିବାକୁ ପଡ଼ିବ। ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, 11ଟା ହେଇଛି। ଏଇପଟେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଇଏ ପୁରା ପାହାଡ଼କୁ ଲାଗିକି ଅଛି and this is the way. ଅନ୍ୟମାନେ ବି ଯାଉଛନ୍ତି ଦେଖନ୍ତୁ, ଆମେ ବି ସେମିତି ହିଁ ଯିବା। ଇଏ ହେଉଛି ଆଜ୍ଞା ଗୋଟେ ଷ୍ଟେପ୍ ଉପରକୁ ପଳେଇ ଆସିଲୁ, ଆଉ ପାଣିପାଗ ବଦଳିଗଲା ବର୍ତ୍ତମାନ। ମାନେ ଆସୁ ଆସୁ ଉପରକୁ ପବନ ଟିକେ ହେଲାନି, ଥଣ୍ଡା ଲାଗୁଛି।
ପବନ ହେଲା, ଥଣ୍ଡା ଲାଗୁଛି ଟିକେ ଏଠି।
ଆଉ ଉପରକୁ ଆସିବା ମାତ୍ରେ ଆଜ୍ଞା ସିଚୁଏସନ୍ ଚେଞ୍ଜ ପୁରାପୁରି, ପବନ ହେଉଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ ନଜାରା। ଆମେ ସେପଟୁ ଆସିଲୁ ଅନ୍ ରୋଡ଼, ଏପଟେ ଗଳିରେ ପଶିଲୁ, ଦେନ୍ ତାପରେ ଏପଟେ ଆସିବା ପରେ ଏପଟେ ଏଣ୍ଟ୍ରି କରିକି ଇଆଡ଼େ ସେପଟେ ଏଣ୍ଟ୍ରି କରିକି ଦେନ୍ ଆସିଲୁ।
ବହୁତ ସୁନ୍ଦର। ଏଇଟା ହେଉଛି ତଳର ସେ କ୍ୟାଫେଟା। ଦେଖନ୍ତୁ ଆପଣମାନେ, କେତେ ସାରା ଲୋକମାନେ ଆସି ସାରିଲେଣି ଅଲରେଡ଼ି। ଦ ଥିଙ୍ଗ is, ଏବେ ଆସିବ ରୋପୱେର ସେଇ କ୍ୟାରେଜଟା, ଯେଉଁଥିରେ କି ସମସ୍ତେ ବସିକି ଏକା ସାଙ୍ଗେ ଯିବେ। ଏଇଟା ଯେଉଁ ପୁଲିଟା ଅଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଏଇ ପୁଲିଟା ଆକ୍ଚୁଆଲି ତାକୁ ଟାଣିକି ଆଣୁଛୁ ସେଇଠୁ। ଯେମିତି ଆପଣ ଦେଖିପାରୁଛନ୍ତି, ଦୁଇଟି କ୍ୟାରେଜ୍ ଅଲରେଡ଼ି ଏୟାରରେ ଅଛି, ଅନ୍ ଏୟାରରେ। ଗୋଟେ ପରେ ଗୋଟେ ଆସିବ, ସେଇଠି ଆସି ପହଞ୍ଚିବ, ପହଞ୍ଚିକି ଗେଟ୍ ଓପନ୍ କରାଯିବ, ସମସ୍ତେ ଯିବେ, ତା ଦେହରେ ବସିବେ, ଆଉ ତା ଦେହରେ ବସିକି ପୁଣି ଏଗେନ୍ ବୁଲିକି ମା ତାରା ତାରିଣୀଙ୍କ ପୀଠରେ ଯାଇ ପହଞ୍ଚିବେ। ଅନୁରାଗ ଭାଇ, ଏକ୍ସାଇଟେଡ୍?
ବହୁତ।
ହଁ।
ମୋତେ ଟିକେ ହାଇଟ୍କୁ ଡର ଲାଗେ, ତେଣୁ ମୁଁ ଭାବୁଛି।
ଭାବୁଛ? ଆଉ ଭାବିବା ପାଇଁ ସମୟ ସରିଲା, ଏବେ ଯିବାର ସମୟ ଆସିଗଲା। ଦେଖନ୍ତୁ କେମିତି ଲୋକମାନେ ବସୁଛନ୍ତି ତା ଦେହରେ। ଚାରିଜଣ ବସିବା ପରେ ଏଇଟା ଫିଲ୍ଅପ୍ କରିଦିଆଯିବ ଆଣ୍ଡ ସୁଇଚ୍ ଅନ୍ କରାଯିବ ଆଣ୍ଡ ଇଏ ଯିବ ଆଗକୁ। ଦେଖନ୍ତୁ ଏଇ ପୁଲିଟି କେମିତି ବୁଲୁଛି, ଆଉ ଏଇ ପୁଲିଟି ହିଁ ତାକୁ ଛାଡ଼ୁଛି। ଗୋଟେ ଏପଟୁ ଯିବ ତ ଅନ୍ୟଟି ଆଉ ଗୋଟେ ସେପଟୁ ଆସିବ। ଷ୍ଟ୍ରକ୍ଚର ଦେଖନ୍ତୁ। ଓହୋ,
हाँ, वो आराम से रुकेगा, चालू नहीं। वो वहां पे भी आप जब तक नहीं उतरेंगे तब तक चालू नहीं होगा। आराम से उतरिए, आराम से बैठिए। एक में चार लोग चले जाइए और एक का वो दूसरे के साथ आ जाइएगा। कैसे होगा?
ଆଗକୁ ଯିବେ, ସୁଇଚେସ୍ ଟିପିବେ, ଦେନ୍ ଇଏ ହେଇଯିବ ଅନ୍। ଟାଟା, ଇଏ ଗଲା, ପୁଣି ଆଉ ଗୋଟେ ଦେଖନ୍ତୁ ଉପରୁ ଆସିବ ଆରାମସେ। There we go.
হুম।
ଏଇଠି
আরে এবার তুই যদি সেই এবার যদি বলিস তাহলে করা যাবে, তাহলে যদি না।
ଓହୋ, କେମିତି ଲାଗୁଛି ଯେ?
ବହୁତ ବଢ଼ିଆ ଲାଗୁଛି, ଟିକେ ଲିଟିଲ୍ ବିଟ୍ ଡର ଲାଗୁଛି।
আচ্ছা, 3 দিন হ্যাভলক, 3 দিন
ମ୍ୟାନେଜ ହେଇଯିବ।
ମ୍ୟାନେଜ ହେଇଯିବ ତ?
নীল আর
ଡର କାହିଁକି ଲାଗୁଛି ଭଲା? ଡର କାହିଁକି ଲାଗୁଛି?
ମୋତେ ଟିକେ ହାଇଟ୍କୁ ଆକ୍ଚୁଆଲି ହାଇଟ୍ ଫୋବିଆ ଅଛି ମୋର।
ଦେଖନ୍ତୁ ଆପଣମାନେ।
3 2 5 6 7 8, 8 নাইট থাকবি। ওই 4 3 7 8 9 দিন, 9 নাইট। ঠিক আছে, তোকে হোটেল আর ফুডিং কত পড়বে সেটা আলাদা বলে দিচ্ছি। হ্যাঁ, আচ্ছা।
क्या बात है!
ସ୍ଲୋ ପ୍ରୋସେସରେ ଯାଉଛି, ଝଟକା ଲାଗୁଛି।
ଝଟକା ଲାଗିଲେ ହିଁ ତ ଡର ଲାଗିବ, ଝଟକା ନ ଲାଗିଲେ ମଜା ଲାଗିବ।
ମଜା ଲାଗୁଛି ଆକ୍ଚୁଆଲି।
କିନ୍ତୁ ଝଟକା ଲାଗିଲେ ଆହୁରି ବେଶୀ ଭୟ, ମାନେ ଆଉ ବେଶୀ ବଢ଼ିଆ ଲାଗିବ।
ବହୁତ ଡର ଲାଗିବ, ହାର୍ଟ ଆଟାକ୍।
ଡର ଲାଗିବ, ମଜା ଲାଗିବ, ମଜା। ଆମେ ଅଲମୋଷ୍ଟ ଏଇନା ବୋଧେ 80-90 ଫୁଟ ପାଖାପାଖି ଥିବା।
ହଁ, ନିଶ୍ଚିତ।
ହଁ, 80 ଫୁଟ ଉପରେ ଥିବାନି?
ହୁଁ, 80 ଫୁଟଠୁ ଆହୁରି ଅଧିକା ହବ।
ଅଧିକା ହବ।
ବିଲକୁଲ।
ନା, ଦେଖନ୍ତୁ, ଏଇଟା ଅଟକିଗଲା କ'ଣ ଏଇଠି? ଆଚ୍ଛା, ୱିଣ୍ଡ ଯଦି ଜୋରେ ଥିବ ତାହେଲେ ଇଏ ଚାଲିବନି, ବନ୍ଦ କରିଦେବେ। ଗୋଟେ ପୂର୍ବରୁ ଆମେ ଫେରିବା।
ଗୋଟେ ଦୁଇଟା ବନ୍ଦ ରହିବ।
ଦେଖନ୍ତୁ କେମିତି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆମେ କେମିତି ପହଞ୍ଚିଗଲୁ ବର୍ତ୍ତମାନ। And here we go. Yes.
Hello.
ଚାલો ତ, thank you. ଓହ୍ଲେଇବେ, ଓହ୍ଲେଇବା ପରେ ଏଇ ରାସ୍ତାରେ ଯିବେ ଆରାମସେ, ଧୀରେ ଧୀରେ। ପୁରା ଦେଖନ୍ତୁ ଏରିଆ ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ସୋ ଏଇଠୁ ତ ଆସିଗଲୁ, ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା ଆଉ ତାରା ତାରିଣୀ ପୀଠକୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ ବୁଲିକି ଟିକେ ମନକୁ ଏବଂ ହୃଦୟକୁ ହାଲକା କରିବା। Let's go. ଆଉ ଏଠି ଗଲାବେଳେ ଆପଣ ଚାହିଁଲେ ଗୋଟେ ବଜାଇ ପାରିବେ। And here we go. ଇଏ ହେଉଛି ଆଜ୍ଞା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
ଆପଣ ଯେମିତି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଜାଗାକୁ ଭଲ ଡେଭଲପ୍ କରାଯାଇଛି, ବାକି ଆହୁରି ବି ଡେଭଲପମେଣ୍ଟ ବାକି ଅଛି। ଦେଖନ୍ତୁ, ୱଣ୍ଡରଫୁଲ୍ ନାଇଁ?
ବହୁତ ବଢ଼ିଆ ଲାଗୁଛି ଏଠି। ବହୁତ ହାଇଟ୍ ଉପରେ ଆମେ ଅଛନ୍ତି ବର୍ତ୍ତମାନ।
ୱାର୍କ ଇନ୍ ପ୍ରୋଗ୍ରେସ୍, ପ୍ରବେଶ ନିଷେଧ, ମାନେ ଏଇ ପାଚେରୀର ଆରପଟକୁ ଯିବାଟା ନିଷେଧ ଅଛି ବର୍ତ୍ତମାନ, ତେଣୁ ଆମେ ଜମା ବେଶୀ ଭୁଲ କରିବୁନି, ଖାଲି ଆଗକୁ ବଢ଼ିବା। ଦେଖନ୍ତୁ ଆପଣମାନେ କେମିତି କାମ ଚାଲିଛି। ଏଇଟା ଗୋଟେ ଦ୍ୱାର ହେବା ପାଇଁ ଯାଉଛି ବୋଧହୁଏ। ଇଏ ହେଉଛି ପୁରା ବ୍ୟୁଟିଫୁଲ୍ ଏରିଆ। ଏଇଠି ଛିଡ଼ା ହେଲେ ପୁରା ଆଜ୍ଞା ଏଇ ଟାଉନ୍ ଦେଖାହେଉଛି, ପୁରା ଟାଉନ୍, ପୁରା ପୁରୁଷୋତ୍ତମପୁର। ଏଇଟା ହେଉଛି ମୁଖ ଦ୍ୱାର, ତେଣୁ ଆମେ ଏଇପଟୁ ଯିବା ପାଇଁ ଟ୍ରାଏ କରିବୁ। କାକୁଡ଼ି ବଗେରା ସବୁ କିଛି ମିଳୁଛି। ଆପଣଙ୍କୁ ଯଦି ଭୋକ ଶୋଷ ଲାଗିବ ତାହେଲେ ତା ପାଇଁ ମଧ୍ୟ ଏଇଠି ବ୍ୟବସ୍ଥା ଅଛି। ତେବେ ଏଇଟା ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଋଷିକୁଲ୍ୟା ନଦୀ, ଯାହାକି ସେପଟୁ ଆସିଛି, ପୁରା ଟାଉନରେ ପ୍ରବେଶ କରିଛି। କେତେ ସାରା ଘର ଦେଖନ୍ତୁ।
ଚାଲିକି ଆସିବାକୁ ମଧ୍ୟ ସିଡ଼ିର ବ୍ୟବସ୍ଥା ବି ହେଇଛି।
ସିଡ଼ିରେ ବି ଆସିବେ? ଆରେ ଗାଡ଼ିରେ ଆସିଲେ ସିନା ତାପରେ ସିଡ଼ିରେ ଆସିବେ।
ଆକ୍ଚୁଆଲି ନାଇଁ, ଗାଡ଼ିରେ ପୁରା ଏପର୍ଯ୍ୟନ୍ତ ପହଞ୍ଚି ପାରିବ ଗାଡ଼ି ରୋଡ଼।
ଆଚ୍ଛା, ଆର ପଟେ। ଆଚ୍ଛା, ତାହେଲେ ଏଇଟା ଗାଡ଼ି ଆସିବା ରୋଡ଼ ନୁହେଁ, ଏଇଟା ସିଡ଼ିରେ ଆସିବା ରୋଡ଼।
ନାଇଁ, ଏଇଟା ସିଡ଼ିରେ ଆସିବେ ଆପଣ।
ଓକେ, thank you Anurag ଭାଇ, ଆପଣଙ୍କ ପାଖରେ ତ ଭଲ ଇନଫର୍ମେସନ୍ ଅଛି।
ହଁ,
ମୁଁ ଭାବୁଥିଲି ଏଇଟା ବୋଧେ ତଳେ ବୋଧେ ଗାଡ଼ି ରହିବ, ତାପରେ ସିଡ଼ିରେ ଆସିବା,
ମୁଁ ବହୁତ ଟାଇମ୍ ଏଠିକି ଯିବା ଆସିବା କରେ ବୋଲି ଟିକେ ଜାଣିଛି।
କିନ୍ତୁ ରୋପୱେରେ ଆସନା?
ରୋପୱେରେ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ରୋପୱେରେ। ଯାହା ହଉ, ଆମ ସାଙ୍ଗରେ କିଛି ତ ଗୋଟେ ନୂଆ କଲେ, ଆମ ସାଙ୍ଗରେ ରହିଲେ ଏମିତି ନୂଆ ନୂଆ ଜିନିଷ କରିବ ଅନୁରାଗ ଭାଇ।
ବିଲକୁଲ, ବିଲକୁଲ, ବିଲକୁଲ।
ତେବେ ଏଇପଟେ ଦେଇକି ଆପଣ ଚାହିଁଲେ ବା ଏ ସିଢ଼ି ଆସିପାରିବେ। ତଳୁ ବହୁତ ଗୁଡ଼ାଏ ସିଢ଼ି ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ସେପଟେ ଆଜ୍ଞା ଗାଡ଼ି ନେଇକି ଆପଣମାନେ ଆସିପାରିବେ, ଯାହାକି ଅଟୋ ଛିଡ଼ା ହେଇଛି ଦେଖନ୍ତୁ, ସେ ବି ସେମିତି ଆସିଛି ବାଇ ରୋଡ଼। ଆଉ ଏଇଟା ହେଉଛି ମନ୍ଦିରର ଦ୍ୱାର। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଆମେ ଜୋତା ଏଠି ଷ୍ଟାଣ୍ଡରେ ରଖିଦେବା।
ଆଜ୍ଞା
ଜୋତା ଗୋଟେ ଷ୍ଟାଣ୍ଡରେ ରଖିଦେବା।
ଦୁଇଟା ଆଉ ଗୋଟେ
ଏ ଦୁଇଟା
ମିଳିଗଲା ଟିକେଟ୍। ଏବେ ଚାଲନ୍ତୁ ଉପରକୁ ଯିବା। ଇଏ ହେଉଛି ମନ୍ଦିରକୁ ପ୍ରବେଶ ପଥ ଆଜ୍ଞା, ଭିତରକୁ ବସିବା ଚାଲନ୍ତୁ।
ଆଜ୍ଞା, ଦର୍ଶନ ଟିକେଟ୍।
ଦର୍ଶନ ଟିକେଟ୍ ସେଇଟା କୋଉଠି କରିବା?
ଆଗରେ ଟିକେଟ୍ କାଉଣ୍ଟର।
ଆଚ୍ଛା, ସେପଟେ ଟିକେଟ୍ କରିବା ପାଇଁ ପଡ଼ିବ। ଅନୁରାଗ ଭାଇ ତ ଦୌଡ଼ିକି ଯାଉଛନ୍ତି ଟିକେଟଟି କରିବା ପାଇଁ। ଆପଣଙ୍କୁ ମନ୍ଦିର ଭିତରକୁ ଏମିତି ଖାଲି ଖାଲି ପଶିପାରିବେ ନାହିଁ, ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ଟିକେଟ୍ର ପ୍ରାଇସ୍ କ'ଣ ଅଛି?
2 rupees.
Per person 2 ଟଙ୍କା, ଜଣକା 2 ଟଙ୍କା ଲେଖାଏଁ। ବହୁତ କମ୍ ଅଛି, ଜଣକା 2 ଟଙ୍କା ଲେଖାଏଁ। ଆଉ ସେ କାମଟା, ସେଇ ଯେଉଁ ପଇସାଟା ବୋଧେ ଡେଭଲପମେଣ୍ଟରେ ଲାଗିବ ମନ୍ଦିର ପ୍ରଶାସନ ପାଇଁ।
ହଁ,
I am so sorry, construction କାମ ପାଇଁ ସାଉଣ୍ଡ ବହୁତ ଅଛି। ତେବେ ଇଏ ହେଇଗଲା ଆମର ଟିକେଟ୍।
ଦର୍ଶନ ଟିକେଟ୍।
ଜୟ ମା ତାରା ତାରିଣୀ। ତେବେ ଏଇଠି ଦେଖନ୍ତୁ ପୁରା ମନ୍ଦିରର ପରିସର, ୟା ଭିତରେ ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି। ମାଙ୍କ ମନ୍ଦିର ଏଇଟା। ଆଗେ ଆମେ ବେଢ଼ା ଟିକେ ବୁଲିଦେବା, ତାପରେ ମନ୍ଦିରକୁ ପ୍ରବେଶ କରିବା। ଦେଖନ୍ତୁ ଆପଣମାନେ, ଏଠି ପୂଜା ହେଉଛି। ଆକ୍ଚୁଆଲିରେ ମନ୍ଦିରର କାମ ଚାଲିଛି, ପାହାଡ଼କୁ ସାଇଜ୍ କରାଯାଉଛି ଆଣ୍ଡ ଏ ପୁରା ଜାଗା ଡେଭଲପ୍ କରାଯାଉଛି। ନେକ୍ସଟ କିଛି ବର୍ଷ ଭିତରେ ଇଏ ଗୋଟେ ବଢ଼ିଆ ଟୁରିଷ୍ଟ ପଏଣ୍ଟ ହେଇକି ବାହାରିବ।
ଟୁରିଜମ ଫେସିଲିଟି ହେଇଯିବ।
ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା ହେବ ଆଜ୍ଞା। ପୁରା ଜଣାପଡ଼ୁଛି କନଷ୍ଟ୍ରକ୍ସନ୍ ଯେଉଁ ଲେବୁଲରେ ଚାଲିଛି, ପୁରା ଜଣାପଡ଼ୁଛି ଯେ ଏଇଟା ଗୋଟେ ନେକ୍ସଟ ଟୁରିଷ୍ଟ ପ୍ଲେସ୍, ଭଲ ଟୁରିଷ୍ଟ ପ୍ଲେସ୍ଟା ହେବା ପାଇଁ ଯାଉଛି। ଇଏ ଦେଖନ୍ତୁ ଆଜ୍ଞା, କାରୁକାର୍ଯ୍ୟ ଦେଖୁଛନ୍ତି ଭାଇରେ। କଥା କୁହାଯାଏ ଆମ ଭାରତବର୍ଷର, ତେବେ ଆମେମାନେ ଆମର କଳା ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟକୁ ନେଇକି ବହୁତ ହି ବେଶୀ ୱାର୍ଲଡ ୱାଇଡ୍ ଫେମସ୍। ଆମେ ବିଶ୍ୱ ଦରବାରରେ ବୋଧହୁଏ ସେଇଥିପାଇଁ ଆଉ ଟିକେ ଅଧିକ ପରିଚୟ ପାଇଛୁ। ଏ କାରୁକାର୍ଯ୍ୟକୁ ଦେଖି ଆଜ୍ଞା ଯେତେ ଆପଣ ଗର୍ବ ଫିଲ୍ କରିବେ ସେ ସବୁ କମ୍। ନିପୁଣ କାରିଗରୀ।
ଏମିତିକା ଲୁହାର ବ୍ୟାରିକେଡ୍ସ ବନାହେଇଛି, ଯାହାଦ୍ୱାରା କି ସମସ୍ତେ ଏକଦମ ଗୋଟେ ଲାଇନ୍ରେ ଯିବେ। ଆଉ ଏଇଠି ଫାଷ୍ଟ ଆପଣ ବାହାନକୁ ମୁଣ୍ଡିଆ ମାରିବେ ଏବଂ ତାପରେ ଭିତରକୁ ଯିବେ ଧୀରେ ଧୀରେ।
ଚାଲ।
ଗୋଡ଼ ଛନ୍ଦି ହେଇଗଲା, I am sorry. ଦେଖନ୍ତୁ, ଇଏ ହେଉଛି ପ୍ରବେଶ ପଥ। ଓ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓଗ୍ରାଫି ଆଉ ହେଇପାରିବ ନାହିଁ। ଆପଣମାନଙ୍କୁ ଏତିକି ହିଁ ଦେଖାଇବା ପାଇଁ ଚାହିଁବୁ। ମନ୍ଦିର ଭିତରକୁ ଆପଣ କେମିତି ଆସିଲେ ଆପଣମାନେ ଦେଖିଲେ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗୁଥିବ। ମନ୍ଦିରରୁ ବାହାରିବା ପରେ ନେକ୍ସଟ ଆପଣମାନଙ୍କୁ ମୁଁ ତାର ସବୁ ଜିନିଷ ଗୁଡ଼ିକ ଦେଖେଇବି। ସମ୍ମାନ କରିବା ଆମର ଦାୟିତ୍ୱ ଏବଂ ସବୁ ପ୍ରକାରର ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ। ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି, ତେବେ କେବେ ଗୋଟେ ପ୍ଲାନ୍ କରନ୍ତୁ ଆଉ ତାରା ତାରିଣୀ ମନ୍ଦିର ଦର୍ଶନରେ ଆସନ୍ତୁ। ବୋଧହୁଏ ଆପଣଙ୍କ ଆସିବା ସମୟରେ ଇଏ ଆଉ ଟିକେ ବେଶୀ ସୁନ୍ଦର ହେଇଯାଇଥିବ, ଆଉ ଟିକେ ବେଶୀ ବଢ଼ିଆ ଦେଖାଯାଉଥିବ। ତେବେ ଇଏ ହେଉଛି ପୁରା ସମୟ। ତମକୁ କେମିତି ଲାଗିଲା?
ମୋତେ ତ ମୁଁ ଆଗରୁ ବହୁତ ଥର ଆସିଛି, ତଥାପି ଯେତେ ଥର ଆସିଲେ ମାଆଙ୍କ ଜାଗାକୁ ଶାନ୍ତି ଲାଗେ, ଭଲ ଲାଗେ।
କିଛି ବଦଳିଛି ନା ବଦଳିନି?
ନିଶ୍ଚିତ ଭାବରେ ବଦଳିଛି। ସବୁ ଗୁଡ଼ା ନୂଆ କନଷ୍ଟ୍ରକ୍ସନ୍ ଯାହା ବି ହେଉଛି ସବୁ ନୂଆ ହେଉଛି। ଏଠି ଖାଲି ମାଆଙ୍କ ମନ୍ଦିର ଥିଲା, ବାକି ବାଉଣ୍ଡ୍ରିଜ୍ ଗୁଡ଼ା ନଥିଲା କିଛି।
ଏବେ ସବୁ ଡେଭଲପ୍ ହେଇଯାଇଛି ନାଇଁ?
ଏବେ ସବୁ ଡେଭଲପ୍ ହେଇଛି।
ଆଗକୁ ଆହୁରି ବି ଡେଭଲପ୍ ହେବ, କାହିଁକିନା କଣ୍ଟିନ୍ୟୁଅସ୍ କାମ ଚାଲିଛି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ।
ମାଆଙ୍କର ବଡ଼ ପୂଜା ଚୈତ୍ର ମାସ ମଙ୍ଗଳବାର ପଣା ସଂକ୍ରାନ୍ତି। ସବୁଦିନ ତ ଭକ୍ତମାନେ ଯିବା ଆସିବା କରନ୍ତି, ବହୁତ ଯାତ୍ରୀ ଆସନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ଯିଏ ଟିକେ ମନରେ ଭାବେ ମାଆଙ୍କୁ, ତାଙ୍କୁ ନିଶ୍ଚିତ ଭାବେ ସହାୟ ହୁଅନ୍ତି।
ଆଜ୍ଞା, ପୁରୁଣା ମନ୍ଦିର ଥିଲା, ଏବେ ସବୁ ନୂଆ ମନ୍ଦିର ତିଆରି ଚାଲିଛି। ମନ୍ଦିର ବାହାର କାରୁକାର୍ଯ୍ୟ ତିଆରି ଚାଲିଛି ଆଉ ମାଆଙ୍କର ପ୍ରତିଷ୍ଠା ହେବ, ଏବେ ବାନା ଲାଗିବ।
ମାଙ୍କର ମନ୍ଦିର ପୁନଃ ପ୍ରତିଷ୍ଠା କରାଯିବ। ସେଇଦିନ ଆଜ୍ଞା ସବୁଠୁ ବେଶୀ ଗହଳି ଲାଗିବ, ପୁରା ମନ୍ଦିର ପରିପୂର୍ଣ୍ଣ ହେଇଯିବ। ରିସେଣ୍ଟଲି ମାଙ୍କ ମନ୍ଦିରକୁ ଫୁଲରେ ବହୁତ ସୁନ୍ଦର ସଜା ହେଇଥିଲା। ତାର ଗୋଟେ ଫଟୋ ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ଆଉ ସେବେଠୁ ମୋ ମନରେ ଇଚ୍ଛା ଥିଲା କି କେବେ ଗୋଟେ ସୁଯୋଗ ମିଳିଲେ ମୁଁ ମାଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଆସିବି। ଆଉ ଆଜି ଆସିଲି। ତାରା ତାରିଣୀ ମନ୍ଦିରର ଲୋକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଲୋକେସନ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ଆସିକି ପହଞ୍ଚିବେ, ମାନେ ଗୁଗୁଲ୍ ଲୋକେସନ୍ ବିଷୟରେ ମୁଁ କଥା କହୁଛି। ସୋ ଇଏ ତ ରହିଲା ମା ତାରା ତାରିଣୀଙ୍କର ଦର୍ଶନ। ଆପଣମାନେ ଆମ ସାଙ୍ଗରେ ବୁଲିଲେ, ଦେଖିଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ମଧ୍ୟ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। See you on the next video. Till then, take care, bye, Jay Jagannath. So ଆମମାନେ ତାରା ତାରିଣୀଙ୍କର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା, ମନ ପୁରାପୁରି ଶାନ୍ତି ହେଇଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆସିଥିଲୁ, ସେଇଭଳି ଭାବରେ ଆମେ ପୁଣି ଥରେ ଫେରିବୁ, ଅର୍ଥାତ୍ ରୋପ୍ ୱେରେ ପୁଣି ଥରେ ଫେରିବୁ। ପୁରା ଲମ୍ବା ଲାଇନ୍ ଲାଗିଛି। ଗୋଟେ ଥରରେ ଉଡ଼ନ ଖଟୋଲାରେ 4 ଜଣ ବସିପାରିବେ, ସେଇ ହିସାବରେ ଗଣିତ କରିଦିଅନ୍ତୁ ଆମ ନମ୍ବର କେତେବେଳେ ଆସିବ। ଅନୁରାଗ ଭାଇ, ଡର ଛାଡ଼ିଲା ନା ଆଉ ଡର ଅଛି?
ବିଲକୁଲ ଛାଡ଼ି ଯାଇଛି ଡର। ମୁଁ ଭାବିଥିଲି ବେଶୀ ଆହୁରି ଭୟଙ୍କର ହେଇଥିବ, ସେମିତି କିଛି ନାହିଁ। ମୁଁ ସ୍ଲୋଲି ସ୍ଲୋଲି ଯାଉଛି।
ଆଚ୍ଛା, ବଢ଼ିଆ। ହଁ, ତ
ତ ଭଲ ଲାଗୁଛି।
ଯିବା, ଚାଲ ଚାଲ, ପଶ ପଶ ପଶ।
ଖସିବାଟା କେମିତି ହେବ ଦେଖିବା।
ସୋ ଇଏ ତ ରହିଲା ଅନୁରାଗ ଭାଇଙ୍କର ବିଷୟରେ କଥା। ଆମେ ଚାଲନ୍ତୁ ଘରକୁ ଫେରିବା ଆଉ ନିଜର ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ରେଡ଼ି ହେବା।